ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ୍ ସିଙ୍ଗର ମାନେ ତାରି ଲେଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି।
ଶେଷ ଥର କେବେ ଯାଇଥିଲେ?
ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି। ଏବେ କ'ଣ କହିବି ମୁଁ? ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି? ଆମେ କେହି
ଦେହ ଖରାପ ବିଷୟରେ କେବେ ସେୟାର କରିଥିଲେ କି ଆପଣ?
ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯେଉଁ ସୋସିଆଲ ମିଡିଆ ପୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯେଉଁ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯେଉଁ ଭଳିଆ ଲେଖା ହେଉଥିଲା, ଯେଉଁ ଭଳିଆ ମିମ୍ସ ବନା ହେଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଇଟା ମୋତେ ସେ ସେୟାର କରୁଥିଲେ କି ମୁଁ ICU ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି। ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି, ମୁଁ ବହୁତ ଟେନସନ୍ରେ ଥିଲେ, ତେଣୁ ମୁଁ ଆଉ କିଛି କହିପାରିବିନି।
ଶେଷ ସାକ୍ଷାତ
ମ୍ୟାଡ଼ାମ୍ ରହିଯାଇଛନ୍ତି ଟିକେ ଆଗୁଆ ଟ୍ରିଟମେଣ୍ଟ।
କ'ଣ?
ଶେଷ ସାକ୍ଷାତକାର, ଶେଷ କଥା।
ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକିନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି। ତ ମୁଁ ଏବେ କିଛି କହିପାରିବିନି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।